ବନ୍ଧୁଗଣ, ଆସନ୍ତୁ, ଏଇ ଭିଡିଓଟି ଛୋଟିଆଟେ ହେଇପାରେ, କିନ୍ତୁ ବଡ ବିଷୟରେ ଆଜି ଜାଣିବା। ଓଡ଼ିଶା ରାଜ୍ୟର କେନ୍ଦୁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାରେ 5000 ଟଙ୍କାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 5000 ଟଙ୍କା ଦିଅ, ପ୍ରଧାନମନ୍ତ୍ରୀଙ୍କ ଆବାସ ନିଅ। 5000 ପୁରେଇବା ପରେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖା ଅଛି, ନା ଯୋଉ ବ୍ୟକ୍ତି 5000 ଟଙ୍କା ନେଲେ ନା ତାଙ୍କର ଦେଖା ଅଛି। ଯେ ଏଇ ମହିଳା ମା ଯାହା କୁହନ୍ତି, ଆପଣ ଶୁଣିଲେ ଆପଣଙ୍କୁ ଯେ ତାଜୁବ ଲାଗିବ, ଆପଣଙ୍କୁ ବି ବିଚିତ୍ର ଲାଗିବ। ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲା, ଯାହାକି ଆଜିକା ସମୟରେ କେନ୍ଦୁଝର ଜିଲ୍ଲାର ମାନ୍ୟବର ମୋହନ ଚରଣ ମାଝୀ ସରକାରରେ ଅଛନ୍ତି, ସେ ପୁଣି କେନ୍ଦୁଝର ଜିଲ୍ଲାରେ ଏମିତି ଅଭାବନୀୟ ଦେଖିବାକୁ ମିଳିଛି। ଏ ମହିଳା ମା ଯାହା ଆଜି କହିବେ, ଆପଣ ଯେ ନିଜେ ଅନୁଭବ କରିବେ ପ୍ରକୃତରେ କଣ ହଉଛି ନା ଏମାନେ ଏଇ କେନ୍ଦୁଝର ଜିଲ୍ଲା ସରପଞ୍ଚ କିମ୍ବା ଅନ୍ୟମାନେ ଜାଣିପାରୁନାହାନ୍ତି କି କେନ୍ଦୁଝର ଜିଲ୍ଲା ମାନ୍ୟବର ମୋହନ ଚରଣ ମାଝୀଙ୍କ ଜିଲ୍ଲା, ଯିଏ ଓଡ଼ିଶା ସରକାରରେ ଅଛନ୍ତି, ଯେ ଆପଣମାନେ ତାଙ୍କଠୁ 5000 ଟଙ୍କା ନେଇ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେବା ପାଇଁ 5000 ମାଗୁଛନ୍ତି, ନେଇଯାଇଛନ୍ତି 35 କିଲୋ ଚାଉଳ, ଯେ ଯୋଉଠି 12 ବର୍ଷ ହେଲା ତାଙ୍କ ସ୍ୱାମୀ ମୃତ୍ୟୁବରଣ କଲେଣି। 12 ବର୍ଷରେ କଣ ଆପଣ କାହାର ଦୃଷ୍ଟି ଆକର୍ଷଣ ହଉନି ଯେ ସେ 35 କିଲୋ ଚାଉଳ ଯେ ପାଇବା ପାଇଁ ଯୋଗ୍ୟ କି ନାହିଁ? ଯେ ସେ କଚା ଘରେ ମା ପୁଅ ତାଙ୍କ ଶାଶୁ ଭଗବାନଙ୍କୁ ଡାକି, ଯେ ତାରିଣୀ ମାକୁ ଡାକିକି ଝଡ଼ ତୋଫାନକୁ ସାମ୍ନା କରିକି ସେ କଚା ଘରେ ରହିଛନ୍ତି, ପକ୍କା ଘର ତାଙ୍କୁ କରିଦେବା ପାଇଁ କଣ କାହାର ଦୃଷ୍ଟି ଆକର୍ଷଣ ହଉନି କି? 12 ବର୍ଷ ହେଲା ମରିଗଲେଣି ତାଙ୍କ ସ୍ୱାମୀ, ହେଲେ ତାଙ୍କୁ 35 କିଲୋ ଚାଉଳ ଅନ୍ତର୍ଦେହରେ ଯୋଡ଼ିବା ପାଇଁ ଏପର୍ଯ୍ୟନ୍ତ କାହାର ଦୃଷ୍ଟି ଆକର୍ଷଣ ହଉନି କି? ଏ କଥା କଣ ଭୁଲି ଯାଉଛନ୍ତି କି ଆପଣ? କେନ୍ଦୁଝର ଜିଲ୍ଲା ହଉଛି ମାନ୍ୟବର ମୋହନ ଚରଣ ମାଝୀଙ୍କ ଜିଲ୍ଲା, ଯୋଉଠି ଓଡ଼ିଶା ରାଜ୍ୟ ସମସ୍ତ ଜିଲ୍ଲା ମୌଳିକ ସମସ୍ୟା ସୁଧାର ଆସିବା ପାଇଁ ମାନ୍ୟବର ତତ୍ପର ଥିଲାବେଳେ ନିଜ ଜିଲ୍ଲାରେ କେମିତି ଏମିତି ଅଭାବନୀୟ ଘଟଣା ଘଟଉଛ? ଆପଣ ଭୁଲି ଯାଉଛନ୍ତି ବୋଧେ। ମାନ୍ୟବର ମୋହନ ଚରଣ ମାଝୀ ଆକ୍ସନ ନିଅନ୍ତି ଆଉ ରିଆକ୍ସନ ବି ହେଇଯାଆନ୍ତି। ଆସନ୍ତୁ, ଏଇ ମହିଳା ମାଙ୍କ ଠାରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଶୁଣିବା ମା କଣ କୁହନ୍ତି।
ସାବିତ୍ରୀ ସିଂ।
ଆପଣଙ୍କର ସ୍ୱାମୀ ନା?
ପର୍ତି ସିଂ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଏଇ କୁଡପଡା, ଭୋଗପୁର।
Post office?
Kudupada.
Block?
Anandpur.
ଥାନା?
ଆନନ୍ଦପୁର।
ଆଚ୍ଛା, ଜିଲ୍ଲା?
କେଉଁଝର।
କେଉଁଝର। ଆପଣଙ୍କର କଣ ହେଇଛି ଆଜି ପର୍ଯ୍ୟନ୍ତ? ଯୋଉ କହୁଥିଲେ ଚାଉଳ ପାଇବାର କଣ ଦାବି ପତ୍ର କରିଥିଲେ ସରପଞ୍ଚଙ୍କଠୁ ନଗେଇ ବ୍ଲକ ବିଡିଓଙ୍କୁ, ଯେ ଜିଲ୍ଲା କଲେକ୍ଟରଙ୍କୁ, ଏ କଥା କଣ ଆପଣ ଜଣାଇଥିଲେ? ଯୋଉ ଚାଉଳଟି ପାଇବା କଥା, 35 କିଲୋ ଚାଉଳଟି ଆପଣ ବିଧବାରେ ଅନ୍ତର୍ଦୟ ଯୋଡ଼ାଯାଏ, ଯେ ଅନ୍ତର୍ଦୟ ଚାଉଳ ପାଇବା ପାଇଁ ଆପଣ ଜଣେ ହକଦାର, କଥା ଆପଣ କଣ ଅବଗତ କରିଥିଲେ ନା ଯେ କାହାକୁ ଗୁହାରି କରିଛନ୍ତି?
ମୁଁ ଗୁହାରି କରିନି। ସରପଞ୍ଚ ସରପଞ୍ଚକୁ, ମେମ୍ବରକୁ।
କରିଥିଲେ?
ମୁଁ କହିନି ଆଉ 35 କିଲୋ କରିଦିଅ। କହିଲେ ନା, ଏଇନା ସେଟା ହଉନି। କହିଲେ ସେ ବାହାରୁନି ଆଉ 35 କିଲୋ, ଏଇଭଳିଆ କହିଲେ।
ଇଏ ସରପଞ୍ଚ କହିଲେ?
ହୁଁ।
ଆପଣ ବ୍ଲକ ଯାଇଥିଲେ?
ନା, ବ୍ଲକ ଯାଇନି, ସତ କଥା।
ବ୍ଲକ ବିଡିଓଙ୍କ ପାଖକୁ ଯାଇନାହାନ୍ତି?
ନା। ଯାଇନି।
କିମ୍ବା ଅନଲାଇନରେ ଆପଣ ବି ଆବେଦନ ଯୋଉ କରୁଛନ୍ତି ଜନସେବାରେ, ଆପଣ ଜନସେବାରେ କରିନାହାନ୍ତି?
ହଁ। ନା, ସେଠୁ ମନା କଲାରୁ ମନଟା ଛାଡିଗଲା।
କିମ୍ବା ଆମେ କହିବା, ଆପଣଙ୍କର ଜିଲ୍ଲା ହଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା। ଇଏ ଜିଲ୍ଲାରେ ପୁରା ଆସିଥିବା କଥା, ବହୁତ ସୁଧାର ଆସିଥିବା କଥା। ଆଉ ସରକାରୀ ଅଫିସର ମାନେ ଯେ ଏ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବା ଦରକାର।
ଘର କହିନି ବି, ଘର ଖଣ୍ଡେ ବି ଦେଲେନି।
ଘର ପାଇନାହାନ୍ତି ଆପଣ?
ନା, ଘର ବି ନାହିଁ। ଘର ପାଇଁ ବି ମୁଁ ଟଙ୍କା ବି 5000 ଜଣକୁ ଦେଇଛି, ହେଲେ ବି ସିଏ ଖାଇଦେଲାନି ପଇସା, ମୁଁ ଦେଲାନି ଘର ଖଣ୍ଡେ।
ଟଙ୍କା 5000 ସେ ଲୋକ କିଏ?
ହଁ। ଏଇଟା ଗୌଡିଆ, ଇଏ କିଟା ଏ ଠେରିକା ପାତ୍ର।
ସେ ତାଙ୍କ ଘର କୋଉଠି?
ଏଇ ଗୌଡିଆ।
ଗୌଡିଆ?
ହଁ।
ଆଚ୍ଛା, 5000 ଟଙ୍କା ଖାଇଲା କାହିଁକି ଦେଇଥିଲେ ଆପଣ?
କହିଲେ ପରା ମୁଁ ପଇସା ଦେ, ମୁଁ 10-15 ଦିନରେ ଦେବି ତୋ ଘରଟା। ଏ ଘର ବି ଏପର୍ଯ୍ୟନ୍ତ ମୁଁ ପାଇନି, 5-6 ବର୍ଷ ହେଲାଣି।
ତମେ ଏବେ ସେଇ କଚା ଘରେ ରହୁଛ ମାନେ?
ହଁ, କୁଟା ଘରେ।
କୁଟା ଘରେ?
ହଁ।
ଏପର୍ଯ୍ୟନ୍ତ ଘର ବି ଖଣ୍ଡେ ପାଇନାହାନ୍ତି?
ନା। ପାଇନି।
ଆଚ୍ଛା, ଆପଣ ପରିବାରରେ ଏବେ କେତେ ଜଣ ଅଛନ୍ତି?
ମୋର ମା, ପୁଅ, ଶାଶୁ ବୁଢୀଟିଏ, ଆଉ ତିନି ଜଣ।
ଆଚ୍ଛା, କେମିତି ଚଳୁଛନ୍ତି ଏବେ?
ସେ ପୁରା ମୁଁ ରୋଜଗାରରେ ଚଳୁଛି, ଆଉ ପୁଅ ତ କିଛି ଜାଣୁନି, ଆଉ କଣ କରିବ?
ଆପଣ ରୋଜଗାର କରୁଛନ୍ତି କଣ, ବିଲବାଡି ନା କେମିତି?
ହଁ, ଏଇ ବିଲ ବାଡି, ବଖରା ଟୁକୁରା ଚାଷ ବାସ। ବିଲ ତ ବେଶୀ ନାହିଁ, ଏଇ ଯୋଉ ଯିଏ ଡାକିନେଲେ ଲେବର କାମ, ଘର କାମ, ଏଇଭଳିଆ ଆଉ।
ଆଉ ଆଜି କୋଦାଳ ଧରି ସେ ରାସ୍ତାରେ ଆମେ ଦେଖିନୁ। କୋଦାଳ ଧରି ମାନେ ଏନ୍ଏଚ କରେ ଯାଉଥିଲେ। କୋଦାଳରେ କାମ କଣ ଏଠି କରୁଛନ୍ତି?
ଏଠି ରୋଡରେ ରାମ୍ପିବା ପାଇଁ କହିଲେ, ଆଉ ରୋଡ କାମ ସଫେଇ କରୁଛୁ।
ସଫେଇରେ ଯାହା ଆପଣଙ୍କୁ ମଜୁରୀ, ଦିନ ମଜୁରୀ ଯାହା ମିଳିବା କଥା ମିଳିଯାଏ।
ହଁ, ନଉଛୁ। ସେଇଆ ତେଲ ଲୁଣ ଫୁଣ ଯାହା ଚଳୁଛୁ ଆଉ ତ।
ଆପଣ କୁହନ୍ତୁ, ଆପଣ ଜିଲ୍ଲାରେ ଏବେ ଓଡିଶାର ମାନ୍ୟବର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ କଣ କହିବେ?
କଣ କହିବି, 35 କିଲିଆ ଚାଉଳ କରିଦିଅ ବୋଲି ମୁଁ ଆପତ୍ତି କରୁଛି, ଆଉ ଘରଟେ।
ଏଇ ସୁବିଧା କରେଇଦେବା ପାଇଁ।
ହଁ, ମୁଁ ଗୁହାରି କରୁଛି ମୋହନ ମାଝୀକି।
ଚାଉଳ ପାଇବେ 35 କିଲୋ, ଆଉ କଣ?
ଘର।
ଘରଟେ ଦରକାର, ଘର ପାଇନାହାନ୍ତି?
ନା, ପାଇନି।